ନୋଭେଲ କରୋନା ଭାଇରସର ମୁକାବିଲାରେ ବିଜ୍ଞାନ କେତେଟା ଆଗେଇଛି, ସେଟା ଯଦି ଆପଣ ମୋତେ ପଚାରନ୍ତି, ତାହେଲେ କହିପାରିବି ଯେ ଡ୍ରଗ୍ସ, କିଛି ଡ୍ରଗ୍ସ ଆମେ ବ୍ୟବହାର କରୁଛୁ ଏବେ, anti malarial hydroxychloroquine, anti retroviral ଯେଉଁଟା HIVର ଟ୍ରିଟମେଣ୍ଟରେ ଦରକାର ହୁଏ, ଯେଉଁଟା ୟୁଜ୍ ହୁଏ। ଏଇ ଦୁଇଟା ଡ୍ରଗ୍ସକୁ ସାରା ପୃଥିବୀରେ ଗୁଡ଼ାଏ ଟ୍ରାଏଲ୍ସରେ ୟୁଜ୍ କରାଯାଇଛି। ଏବେ ବି ଟେଷ୍ଟ ଚାଲିଛି। କିଛି ଅଳ୍ପ ସଂଖ୍ୟକ ଲୋକଙ୍କ ଉପରେ ଗୋଟିଏ ଟ୍ରାଏଲ୍ ହେଇଥିଲା ଫ୍ରାନ୍ସରେ, 40 ଜଣଙ୍କ ଉପରେ ହାଇଡ୍ରୋକ୍ସିକ୍ଲୋରୋକ୍ୱିନ୍ର। ସେଥିରେ ଜଣାପଡ଼ିଛି ଯେ ମାଇଲ୍ଡ କେସେସ୍ ତାଙ୍କର ଟ୍ରିଟମେଣ୍ଟରେ ହାଇଡ୍ରୋକ୍ସିକ୍ଲୋରୋକ୍ୱିନ୍ ୟୁଜ୍ କରାଯାଇପାରେ, କିନ୍ତୁ ଆହୁରି ଟ୍ରାଏଲ୍ସ ଦରକାର। ବହୁତ ଲୋକ ଇତିମଧ୍ୟରେ କ୍ଲୋରୋକ୍ୱିନ୍ ୟୁଜ୍ କରୁଛନ୍ତି କରୋନା ଭାଇରସ୍ ପ୍ରିଭେଣ୍ଟ କରିବା ପାଇଁ। ତାର କୌଣସି ଏଫେକ୍ଟ ହୁଏ ବୋଲି ବୈଜ୍ଞାନିକ ତଥ୍ୟ ଏବେ ବି ଆମ ପାଖରେ ନାହିଁ। ତେଣୁ ଆଗ୍ରହ କରିବି, ଯେଉଁମାନେ ଏଟାକୁ ଆଜ୍ ଅ ପ୍ରିଭେଣ୍ଟିଭ୍ ୟୁଜ୍ କରୁଛନ୍ତି ସେମାନେ ନ କରନ୍ତୁ। WHOର କିଛି ଭ୍ୟାକ୍ସିନ୍ କ୍ୟାଣ୍ଡିଡେଟ୍ସ ଏବେ ବି ଟେଷ୍ଟ କରାଯାଉଛି। ତା ଦେହରୁ ଦୁଇଟି ଫେଜ୍ 1 କ୍ଲିନିକାଲ ଟ୍ରାଏଲ୍ସରେ ଅଛନ୍ତି। ଗୋଟିଏ କ୍ୟାଣ୍ଡିଡେଟ୍ ଭ୍ୟାକ୍ସିନ୍ ମଡର୍ଣ୍ଣା ବୋଲି ୟୁଏସ୍ର ଗୋଟିଏ ବାୟୋଟେକ୍ନୋଲୋଜି କମ୍ପାନୀରେ ଡେଭଲପ୍ ହେଉଛି, ଆଉ ଗୋଟିଏ ଚାଇନାର କ୍ୟାନସିନୋ ବାୟୋଲୋଜିକାଲ୍ସ ସେମାନେ ତିଆରି କରୁଛନ୍ତି। ଏଇ ଦୁଇଟି ଛଡ଼ା ଆହୁରି ଦୁଇଟି candidate vaccines late pre clinical ଟ୍ରାଏଲ୍ସରେ ଅଛନ୍ତି। ଚାଇନିଜ୍ କମ୍ପାନୀ ସାଇନୋଭ୍ୟାକ୍ ଆଉ ଗୋଟେ ଆମେରିକାନ ବାୟୋଟେକ୍ନୋଲୋଜି କମ୍ପାନୀ କୋଡାଜେନିକ୍ସ, ଯିଏକି ଆମ ପୁନେର company Serum Institute of India ସାଙ୍ଗରେ କୋଲାବୋରେସନରେ ଭ୍ୟାକ୍ସିନ୍ ତିଆରି କରୁଛନ୍ତି। ହାଇଦ୍ରାବାଦର ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ ଗୋଟିଏ କୋଲାବୋରେସନ କରୁଛନ୍ତି University of Wisconsin Madison, USA ତାଙ୍କ ସାଙ୍ଗରେ। ସେମାନେ ଅଲରେଡ଼ି ଗୋଟେ ଡେଭଲପ୍ କରିଛନ୍ତି ଫ୍ଲୁଜେନ୍ ବୋଲି ଗୋଟେ କମ୍ପାନୀ ତାଙ୍କ ସାଙ୍ଗରେ କୋଲାବୋରେସନରେ ଗୋଟେ ଫ୍ଲୁ ଭ୍ୟାକ୍ସିନ୍ ସେ ୟୁନିଭର୍ସିଟି ଅଫ୍ ୱିସ୍କନସିନ୍ ଡେଭଲପ୍ କରିଛନ୍ତି। ସେଟା ହେଉଛି ଫ୍ଲୁ ପାଇଁ ୟୁଜ୍ ହେଉଛି, ଆଉ ତାକୁ ଏବେ କୋଭିଡ଼-19 ପେସେଣ୍ଟସ୍ମାନଙ୍କ ପାଇଁ ଟେଷ୍ଟ କରାଯିବ। ସେଠି ମଧ୍ୟ ଏଇଟା ପ୍ରି କ୍ଲିନିକାଲ ଡେଭଲପମେଣ୍ଟ ଷ୍ଟେଜରେ ଅଛି। ଯଦି ସେମାନେ ସବୁକିଛି ଠିକ୍ରେ କରିପାରନ୍ତି ଆଉ ଭାରତ ସରକାର ତାଙ୍କୁ କିଛି ରେଗୁଲେସନ୍ସ ଫାଷ୍ଟ ଟ୍ରାକ୍ କରି ଦେବେ, ତାହେଲେ ହୁଏତ ଏଇ ବର୍ଷର ଶେଷ ଆଡ଼କୁ ହ୍ୟୁମାନ୍ କ୍ଲିନିକାଲ ଟ୍ରାଏଲ୍ସ ସେମାନେ ବି କରିପାରିବେ ବୋଲି ଆଶା କରୁଛନ୍ତି। ଆଉ ଗୋଟେ ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଏବେ ଟେଷ୍ଟେଡ୍ ହେଉଛି, ସେଟା ହେଉଛି ଯେଉଁମାନଙ୍କୁ କୋଭିଡ଼-19 ଅଲରେଡ଼ି ହେଇଯାଇଛି, ତାଙ୍କ ବଡ଼ିରେ କିଛି ଆଣ୍ଟିବଡ଼ିଜ୍ ଡେଭଲପ୍ କରେ ଟୁୱାର୍ଡ଼ସ୍ ଦ ଡିଜିଜ୍। ସେଇ ଡିଜିଜ୍କୁ ର ଆଣ୍ଟିବଡ଼ିଜ୍କୁ ୟୁଜ୍ କରିକି, ଜେନେରାଲି ସେଟା ବ୍ଲଡ଼ର ପ୍ଲାଜମାରେ ଥାଏ ସେଇ ଆଣ୍ଟିବଡ଼ିଜ୍, ସେଇ ପ୍ଲାଜମାକୁ ୟୁଜ୍ କରିକିରି କେମିତି ନୂଆ ଯେଉଁମାନେ କୋଭିଡ଼-19 ପେସେଣ୍ଟସ୍ ତାଙ୍କୁ ଟ୍ରିଟ୍ କରାଯାଇପାରିବ, ସେଇ ମୁକାବିଲା କରିବା ପାଇଁ, ତାଙ୍କର ଡିଜିଜ୍ ଆଉ ତାଙ୍କ ଭାଇରସଟାକୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ ସେଇଟାର ଗୋଟେ ସମ୍ଭାବନା ରହିଛି। ପ୍ଲାଜମା ୟୁଜ୍ କରିକି ଆଗେ ବି ଏଇ ପ୍ରକାରର ଆଣ୍ଟିବଡି ତିଆରି କରି ଅନ୍ୟ ବେମାରୀରେ ବି ୟୁଜ୍ କରାଯାଇଛି। ଏହାକୁ କୁହନ୍ତି ପ୍ୟାସିଭ୍ ଇମ୍ୟୁନିଟି ପ୍ରୋଫାଇଲାକ୍ସିସ୍, ଆଉ ଏଇଟା ଗୋଟେ ସେଫ୍ ମେଥଡ଼। ତାର ବି କିଛି ଟେଷ୍ଟ ଏବେ ସାରା ପୃଥିବୀରେ ଚାଲିଛି। ଏଇସବୁ ଭିତରେ ଆମେ ଭୁଲିଯିବାନି ଯେ ଏଇ ଭାଇରସଟି ଅତ୍ୟନ୍ତ ଗୋଟିଏ ସଂକ୍ରାମକ virus. It spreads very fast, ଭୀଷଣ ତାର ସ୍ପ୍ରେଡ୍ ବହୁତ ଫାଷ୍ଟ ହେଉଛି ସାରା ପୃଥିବୀରେ। ଆଉ ଏଇ ମୁହୂର୍ତ୍ତରେ ଆମ ପାଖରେ ଯେଉଁଟା ସବୁଠୁ safe method to contain the virus ଅଛି, ସେଇଟା ହେଉଛି ଫିଜିକାଲ ଡିଷ୍ଟାନ୍ସିଂ। ଅନେକେ ସେଟାକୁ ସୋସିଆଲ ଡିଷ୍ଟାନ୍ସିଂ କହୁଛନ୍ତି, କିନ୍ତୁ ଫିଜିକାଲ ଡିଷ୍ଟାନ୍ସିଂ ବେସିକାଲି, ଆଉ ସାବୁନରେ ନିୟମିତ ହାତ ଧୋଇବା, ସାନିଟାଇଜର ବ୍ୟବହାର କରିବା, ମାସ୍କ ବ୍ୟବହାର କରିବା ଏବଂ ଘରେ ରହିବା, ଏଇଗୁଡ଼ିକ ହିଁ ମେଜର୍ସ ଅଛି ଆମ ପାଖରେ। ଏଇ ଲକଡାଉନ ପିରିୟଡ଼, ଯେଉଁଟାକି ପୃଥିବୀର ସବୁଠୁ ବୃହତ୍ତମ ଲକଡାଉନ, ଏଇ ପିରିୟଡ଼ରେ ବି ଆମର ଜାଣିବା ବା ଦେଖିବା ଦରକାର ଭାରତ ସରକାରର କେଉଁ ଜିନିଷଟାକୁ ସୁଦୃଢ଼ କରିବା ଦରକାର। ଆମର ସୁଦୃଢ଼ କରିବା ଦରକାର ହେଉଛି କଣ୍ଟାକ୍ଟ ଟ୍ରେସିଂ। କଣ୍ଟାକ୍ଟ ଟ୍ରେସିଂ ମାନେ ଯେଉଁ ଲୋକଙ୍କର ଅଲରେଡ଼ି କୋଭିଡ଼-19 ଯେଉଁମାନେ ହେଇଯାଇଛନ୍ତି, ତାଙ୍କ କଣ୍ଟାକ୍ଟରେ ଯେଉଁମାନେ ଆସିଛନ୍ତି ତାଙ୍କୁ ଟ୍ରେସ୍ କରିବା ବହୁତ ସିରିୟସଲି, ବହୁତ ଆଜ୍ ଏ ୱାର୍ ଫୁଟିଂ ଏଇ ଜିନିଷଟାକୁ କରିବା, ସେଇଟା ନେବା ଦରକାର।
ତା ସାଙ୍ଗରେ ଉଭୟ ଆମର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଏବଂ ହ୍ୟୁମାନ୍ ରିସୋର୍ସ, ଏଇ ଦୁଇଟିକୁ ବହୁତ ସୁଦୃଢ଼ କରିବା ଦରକାର ଅଛି। ଟେଷ୍ଟିଂ ସମସ୍ତେ କହୁଛନ୍ତି, ଏକ୍ସପର୍ଟସ୍ ମାନେ, ଟେଷ୍ଟିଂ ବଢ଼ାଇବାର ବହୁତ ଦରକାର ଅଛି। ଅନଲେସ୍ we do that, ଆମେ ଜାଣିପାରିବାନି ଯେ ଏକ୍ଜାକ୍ଟଲି କେତେ ଲୋକଙ୍କୁ ଏଇ ଡିଜିଜ୍ଟା ହେଇଛି, କେତିକି କମ୍ୟୁନିଟି ଟ୍ରାନ୍ସମିଶନ ବଢ଼ିଛି କି ନାହିଁ। ଏଇସବୁ ଦିଗରେ ଦରକାର ଆମର ଧ୍ୟାନ ଦେବା। ତା ସାଙ୍ଗରେ ଆଇସୋଲେସନ୍ ବେଡ୍ସ ତିଆରି କରିବା, ଏଇ ଟାଇମ୍ରେ ICU units ତିଆରି କରିବା, ଭେଣ୍ଟିଲେଟର୍ସ ଆଉ ପାରାମେଡ଼ିକାଲ ଷ୍ଟାଫକୁ ଟ୍ରେନ୍ କରିବା to take care of such a huge pandemic। ଆଉ ଏଇ ଯେଉଁ ନୂଆ ପାଣ୍ଡେମିକ୍ ଆମର ହେଇଛି, ୟା ଅଗେନଷ୍ଟ କେମିତି ପର୍ସନାଲ ୟୁଜ୍ କରିପାରିବା, ହ୍ୟୁମାନ୍ ରିସୋର୍ସ ଆହୁରି ୟୁଜ୍ କରିପାରିବା। ତା ସାଙ୍ଗକୁ ଏଇଟା ବି ବହୁତ ଜୋର ଦିଆହେଉଛି ଯେ ହେଲ୍ଥ କେୟାର ୱାର୍କର୍ସର ଯେଉଁ ପର୍ସନାଲ ପ୍ରୋଟେକ୍ଟିଭ, ଯେଉଁମାନେ ଫ୍ରଣ୍ଟ ଲାଇନ୍ ୱାର୍କର୍ସ, ତାଙ୍କର ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ, ସେଟାକୁ ବି କେମିତି ଆମେ ୟୁଜ୍ କରିପାରିବା ଇଫେକ୍ଟିଭଲି ଆଉ ବେଶୀ ବେଶୀ ବରାଦ୍ୟ କରିପାରିବା ଫ୍ରମ୍ ପ୍ରାଇଭେଟ୍ କମ୍ପାନିଜ୍ ହଉ କି ଗଭର୍ଣ୍ଣମେଣ୍ଟ ମସିନାରୀରୁ ହଉ, ଏଇ ଜିନିଷ ଗୁଡ଼ାକ ଉପରେ ବହୁତ ଜୋର ଦେବା ଦରକାର।